ଗତ ସୋମବାର କେନ୍ଦୁଝର ଜିଲ୍ଲାର ଯୋଡ଼ାରେ ରାମନବମୀ ପତାକା ଭଙ୍ଗା ଘଟଣାକୁ ନେଇ ଘଟିଥିବା ସାମ୍ପ୍ରଦାୟିକ ହିଂସାକାଣ୍ଡର ସରଜମିନ ତଦନ୍ତ କରିଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ରବିବାର ଅପରାହ୍ନରେ ବିଜେପିର ଚାରିଜଣ ବିଧାୟକ ମୋହନ ଚରଣ ମାଝୀ, ନବକିଶୋର ମାଝୀ, ନାଉରୀ ନାୟକ, ବୁଧନ ମୁର୍ମୁଙ୍କ ସହ ବିଜେପି ରାଜ୍ୟ ମୁଖପାତ୍ର ସୋନାଲି ସାହୁ ଏବଂ ବରିଷ୍ଠ ବିଜେପି ନେତା ଡକ୍ଟର ମୁରଲୀ ମୋହନ ଶର୍ମା ପ୍ରମୁଖ କର୍ମୀଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କୁ ଭେଟ କରିବା ସହ ତାଙ୍କ ଅଭିଯୋଗ ଶୁଣିଥିଲେ। ସରଜମିନ ଅନୁଧ୍ୟାନ ପରେ ନିଜ ପ୍ରତିକ୍ରିୟା ରଖିଥିଲେ ମାନ୍ୟବର କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, ସୋନାଲି ସାହୁ ଏବଂ ମୁରଲୀ ଶର୍ମା। ଏଠାରେ ସୂଚନାଯୋଗ୍ୟ ଯେ ଗତ ସୋମବାର ଯୋଡ଼ା ୱାର୍ଡ ନମ୍ବର 4 ସ୍ଥିତ ଶିବ ମନ୍ଦିରରେ ରାମନବମୀ ପତାକା ପୋତିବାକୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପରେ ସାମ୍ପ୍ରଦାୟିକ ହିଂସାକାଣ୍ଡରେ ପରିଣତ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ରଶାସନ ପକ୍ଷରୁ ଯୋଡ଼ାରେ 144 ଧାରା ଲଗାଇବା ସହ 48 ଘଣ୍ଟା ଧରି ସମଗ୍ର କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା, ଯାହା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାକୁ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଯୋଡ଼ାରେ ପହଞ୍ଚି ଘଟଣାର ସରଜମିନ ଅନୁଧ୍ୟାନ କରି ରାଜ୍ୟ ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଅନୁଧ୍ୟାନ କ'ଣ କରିବେ?
ଦେଖନ୍ତୁ, ଧାର୍ମିକ ଭାବନା ଏବଂ ଆମର ଧର୍ମ ସହିତ ସମ୍ପୃକ୍ତି ମାନେ ଆଜନ୍ମରୁ ଏଠି ମାନେ ଆମେ ସମସ୍ତେ ଜାଣିଛେ ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମର ଲୋକେ, ସବୁ ସମ୍ପ୍ରଦାୟର ଲୋକେ ତାଙ୍କ ଧର୍ମକୁ ସମ୍ମାନ ଦେବେ ଏବଂ ତାଙ୍କ ଧର୍ମର ରକ୍ଷା କରିବା ସେମାନଙ୍କର ଦାୟିତ୍ୱ। କିନ୍ତୁ ବିଗତ ଦିନରେ ଯେଉଁଭଳି ଘଟଣା, ମୁଁ ତ ଘଟଣା କହିବିନି, ଏହାକୁ ଏକ ଅଘଟଣ ବୋଲି କହିବି, ଯେଉଁ ଅଘଟଣ ଘଟିଲା ସେଥିପାଇଁ ଦାୟୀ କିଏ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁଭଳି ଭାବରେ ଏଠି ଅମାନୁଷିକ ଭାବରେ ମାନେ ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ପର୍ବରେ ହିନ୍ଦୁମାନେ ଆସିକି ଝଣ୍ଡା ଲଗେଇବେନି ତ ଆଉ କେଉଁ ସମୟରେ ଲଗେଇବେ? ଯେତେବେଳେ ହିନ୍ଦୁମାନେ ଆସିକି ଗୋଟେ ପର୍ବ ସେଲିବ୍ରେଟ୍ କରିବାକୁ ଆସୁଛନ୍ତି, ସେତେବେଳେ ଅନ୍ୟ ସମ୍ପ୍ରଦାୟର ଲୋକେ ତାଙ୍କୁ ଅଟକାଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଦଙ୍ଗା ସୃଷ୍ଟି ହେଉଛି। ତେଣୁକରି ଏ ସିଧା ସିଧା କଥା ନିଶ୍ଚିତ ରୂପେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ନିଶ୍ଚିତ ରୂପେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଦୁର୍ଭାଗ୍ୟର କଥା ଯେ ମାଡ଼ ଖାଇଥିବା ଲୋକ ଆରେଷ୍ଟ ହେଉଛି, ମାଡ଼ ମାରିଥିବା ଲୋକ ଗେହ୍ଲା ପୁଅ ସାଜିଛି। ଇଏ ହେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ତେଣୁକରି ଏ ଘଟଣାର ସଠିକ୍ ତଦନ୍ତ କରି, ଆର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ନିଶ୍ଚିତ ରୂପେ ଦାବି କରିବି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏଭଳି ଘଟଣା ଘଟିବା ସବୁଠୁ ଦୁର୍ଭାଗ୍ୟଜନକ। ଆମେ କେବେ ବି ଚାହିଁବାନି ଯେ ଶାନ୍ତିପ୍ରିୟ ମାନେ ଓଡ଼ିଶାବାସୀ, ଆମେ କେବେ ବି ଚାହିଁବାନି ଯେ ଏଭଳି ଘଟଣାକୁ ନେଇକରି ମାନେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉ। କାହିଁକିନା ଓଡ଼ିଶା ହେଉଛି ଭାଇଚାରାର ସହର। ଆମେ ଯେତେବେଳେ ମୁସଲିମମାନଙ୍କର କୌଣସି ପର୍ବପର୍ବାଣୀ ହେଉଛି, ଆମେ ସେଥିରେ ସାମିଲ ହେଉଛୁ, ସେମାନେ ଆମ ଦୁର୍ଗା ପୂଜା, ଦଶହରାରେ ସାମିଲ ହେଉଛନ୍ତି। ଏ ଘଟଣା କେବେ ବି ଘଟିନଥିଲା। ତେଣୁ ଏଭଳି ଏକ ସ୍ପର୍ଶକାତର ଘଟଣା, ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ମୁଁ ଭାବୁଛି ବେଶୀ କିଛି ମନ୍ତବ୍ୟ ଦେବାଟା ଉଚିତ ନୁହେଁ। ଆମେ ଆସିଛୁ, ପରଖିଲୁ, ଦେଖିଲୁ। ଏଇଠୁ ସିଧାସଳଖ ଆମେ ଯାଇକି ଏସ୍ପିଙ୍କୁ ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କ'ଣ କରିଛନ୍ତି ସେ ବାବଦରେ ବୁଝିବୁ ଏବଂ ରାଜ୍ୟକୁ ରିପୋର୍ଟ କରିବୁ। ରିପୋର୍ଟ ମୁତାବକ ରାଜ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନିଆଯିବ, ଦଳ ନିଷ୍ପତ୍ତି ନେବ।
ଆଜି ଆମେ ଅନୁଧ୍ୟାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ 5 ଜଣ ବିଧାୟକ ଏବଂ 2 ଜଣ ନେତୃମଣ୍ଡଳୀ ମିଶିକି 7 ଜଣ ଆମେ ଆସିଛୁ। ବର୍ତ୍ତମାନ ତ ପରିସ୍ଥିତି ଶାନ୍ତ ଅଛି ଏବଂ ଗତ ଯେଉଁ 14 ତାରିଖରେ ଝାଣ୍ଡା ଏଠି ଲାଗିଲା ପରେ ମଧ୍ୟ ବର୍ତ୍ତମାନ ବୋଧେ 144 ଦିନ ବେଳେ ଆଉ ନାହିଁ, ରାତିରେ ରହୁଛି ନା କ'ଣ। ତ ବେସିକାଲି ଏଠି ସମସ୍ୟା ହେଉଛି ଜାଣିଶୁଣିକିରି କିଛି ହିନ୍ଦୁ ଯୁବକମାନଙ୍କୁ ତାଙ୍କୁ ଉଠେଇ ନିଆଯାଉଛି ଏବଂ ସେମାନଙ୍କୁ ପୋଲିସ ଉଠେଇ ନେଇକରି ଆରେଷ୍ଟ କରୁଛି ଏବଂ ତାଙ୍କୁ ଥାର୍ଡ଼ ଡିଗ୍ରୀ ମଧ୍ୟ ଦେଉଛି। ଅର୍ଥାତ ଇଏ କାହା ରାଜନୀତିରେ ହେଉଛି କିମ୍ବା କ'ଣ ପାଇଁ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁନାହିଁ। ତ ଯାହା ବି ହେଉ, ଆମେ ଚାହୁଁଛୁ ଶାନ୍ତି କେମିତି ଫେରାଇ ଆସୁ, ନିର୍ଦ୍ଦୋଷ ପିଲାମାନଙ୍କୁ ଆରେଷ୍ଟ ନ କରାଯାଉ। ସେଥିପାଇଁ ଏବେ ବର୍ତ୍ତମାନ ଆମେ ଏସ୍ପିଙ୍କ ପାଖକୁ ଯିବୁ, ଆମ ଯେଉଁ ଟିମ୍ ପ୍ରତିନିଧି ଆମେ ଅଛୁ, ଜିଲ୍ଲାପାଳଙ୍କ ପାଖକୁ ଯିବୁ ଏବଂ ଆସନ୍ତାକାଲି ମଧ୍ୟ ଆମର ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିବାର ଏ ପ୍ରକାରର ଯୋଜନା ଅଛି। ଯୋଡ଼ା ଗୋଟିଏ ଶାନ୍ତିପ୍ରିୟ ସହର, ସେମିତି କିଛି ବହୁତ ବଡ଼ ଏଠି ଅଘଟଣ ଘଟିବାର ନାହିଁ। ସମସ୍ତେ ନିଜ ନିଜର ଧର୍ମ ପାଳନ କରିବେ।
ମନ୍ଦିର ଯେଉଁଠି ଅଛି, ମନ୍ଦିରରେ ତାଙ୍କ ଧର୍ମ ହିନ୍ଦୁମାନେ ପାଳନ କରିବେ, ମୁସଲମାନମାନେ ତାଙ୍କ ମସଜିଦରେ ସେମାନେ ପାଳନ କରିବେ। ଏ ପ୍ରକାରର ବିଧିବିଧାନ ଅଛି। କିନ୍ତୁ ଏଠି ସରକାର ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।
ପରିଦର୍ଶନ କଲା ପରେ ଯାହା ଆମେ ଅନୁଭବ କଲୁ, ବର୍ତ୍ତମାନ ପର୍ଯ୍ୟନ୍ତ 70 ବର୍ଷ ହେଲା ଏ ଭାଇଚାରାର ସହର, ପତାକା ସବୁଆଡ଼େ ଉଡ଼ୁଛି, ରାମନବମୀ ବହୁତ ଆରାମସେ ହେଉଛି, ହିନ୍ଦୁମାନେ ରାମନବମୀ କରୁଛନ୍ତି, ମହରମ ମଧ୍ୟ ସେମାନେ ପ୍ରସେସନ୍ କରୁଛନ୍ତି, କୌଣସି ପ୍ରକାରର କେବେ ଗଣ୍ଡଗୋଳ ହେଇନାହିଁ। ପ୍ରଥମ ଥର ପାଇଁ ଏଇ ଯେଉଁ ଘଟଣା ଘଟିଛି, ୟା ପଛରେ କେଉଁ ଇଣ୍ଟରେଷ୍ଟ, କେଉଁଥିପାଇଁ ପରମିସନ୍ ଦିଆଗଲା ନାହିଁ, କେହି ବୁଝିପାରିଲେନି। ଆଜି ଯଦି ଏଠି ନ ଉଡ଼ିବ, ଶିବ ମନ୍ଦିରରେ ପତାକା ନ ଉଡ଼ିବ, ତାହେଲେ ଆଉ କେଉଁଠି ଉଡ଼ିବ? ଶିବ ମନ୍ଦିରରେ ବି ବର୍ତ୍ତମାନ ଆମକୁ ଦରକାର ଯେ ଆମେ ଶିବ ମନ୍ଦିରରେ ପୂଜା କରିବୁ କି ନାହିଁ, ଶିବ ମନ୍ଦିରରେ ଆମେ ପତାକା ଉଡ଼େଇବୁ କି ନାହିଁ। ଏବଂ ତାପରେ ଯେଉଁ ଷ୍ଟେପ୍ ଗୁଡ଼ିକ ନିଆହେଲା, ସେ ଷ୍ଟେପ୍ ଗୁଡ଼ିକ ବିଲକୁଲ ପ୍ରପର୍ ନୁହଁ। ଯେଉଁମାନେ ଦୋଷୀ ନାହାନ୍ତି, ତାଙ୍କୁ ଜବରଦସ୍ତି ଉଠେଇକି ଥାର୍ଡ଼ ଡିଗ୍ରୀ କରାହେଉଛି ଏବଂ ପିଟା ହେଉଛି। ତାଙ୍କୁ ଜବରଦସ୍ତି କିଛି ନାଁ ପଚାରିବାକୁ ଚେଷ୍ଟା କରାହେଉଛି, କିଛି ଲୋକଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରାହେଉଛି ଯେ ୟାଙ୍କୁ ସବୁ ରାୟଟିଂ କେସ୍ରେ ଫସେଇଦେବା, ଏ ଉଦ୍ଦେଶ୍ୟରେ ସେଇଟା କରାହେଉଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।